ଢେଙ୍କାନାଳର ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ର ପାଣିଙ୍କ ନାମାଙ୍କନ ଦାଖଲ। ବିଶାଳ ଶୋଭାଯାତ୍ରାରେ ଯାଇ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କଲେ ଅନୁଗୁଳ ଏବଂ ଛେଣ୍ଡିପଦାର ବିଜେପି ପ୍ରାର୍ଥୀ। ବାଜା ବାଣ ନାଚ ଗୀତରେ କମ୍ପିଛି ପରିବେଶ। ଏ ଲଢ଼େଇ ଲୋକବଳ ଏବଂ ଧନବଳ ମଧ୍ୟରେ, ତେବେ ଲୋକବଳର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନାମାଙ୍କନ ଦାଖଲ କଲେ ବିଜେପିର ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ର ନାରାୟଣ ପାଣି। ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ ଦାଖଲ କଲେ ପ୍ରାର୍ଥୀପତ୍ର। ବିଜେପି କର୍ମୀ ଓ ସମର୍ଥକଙ୍କ ସହ ଏକ ବିଶାଳ ଶୋଭାଯାତ୍ରାରେ ବାଜି ଚୌକ ଛକରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ରୁଦ୍ର। ଶୋଭାଯାତ୍ରାରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମର୍ଥକଙ୍କ ସହ ଚାଲି ଚାଲି ଧର୍ମେନ୍ଦ୍ର ଯାଇଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ଏ ଲଢ଼େଇ ଲୋକବଳ ଓ ଧନବଳ ମଧ୍ୟରେ ହେବାକୁ ଯାଉଛି, ଆଉ ଲୋକବଳର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏଥର ଢେଙ୍କାନାଳ ଲୋକସଭା ସମେତ ଢେଙ୍କାନାଳ ବିଧାନସଭା, ହିନ୍ଦୋଳ, କାମାକ୍ଷାନଗର, ପରଜଙ୍ଗ, ଅନୁଗୁଳ, ତାଳଚେର ଓ ପାଲଲହଡ଼ା ଆଦି ଆସନରେ ବିଜେପି ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ଧର୍ମେନ୍ଦ୍ର।
ନରେନ୍ଦ୍ର ମୋଦି ଯିଏ ପ୍ରଧାନମନ୍ତ୍ରୀ ହେବେ, ସିଏ ରୁଦ୍ରନାରାୟଣ ପାଣିଙ୍କୁ ବ୍ୟକ୍ତିଗତ ଭାବେ ଆଦର କରନ୍ତି, ସ୍ନେହ କରନ୍ତି ଆଉ ଅତ୍ୟନ୍ତ ଭଲ ପାଆନ୍ତି। ରୁଦ୍ର ଭାଇ ଏଠି ଜିତିଲେ ମୁଁ ତ ଢେଙ୍କାନାଳର ଦାୟିତ୍ୱ ମୋ ଉପରେ ରହିବ ହିଁ ରହିବ। ମୁଁ ରୁଦ୍ର ଭାଇଙ୍କ ସାଙ୍ଗରେ ମିଶିକି ଢେଙ୍କାନାଳ ଅଞ୍ଚଳର ଯୁବକମାନଙ୍କର ଆକାଂକ୍ଷାକୁ ପୂରା କରିବା, ମାଆମାନଙ୍କର ସଶକ୍ତିକରଣ ଆହୁରି ଉପରକୁ ନେବା, ଗୁରୁଜନମାନଙ୍କର ସେବା ଆହୁରି ଭଲରେ କରିବା, ଏ ଅଞ୍ଚଳର ରୋଜଗାର ଅର୍ଥନୀତି ସମ୍ପନ୍ନତା ବଢ଼ୁ ଏ ପାଇଁ ଯୋଜନା ଗୁଡ଼ିକ ଢେଙ୍କାନାଳ ପର୍ଯ୍ୟନ୍ତ ଆଣିବା ଦାୟିତ୍ୱ ଆମର ରହିବ। ମୁଁ ଆଜିର ଅବସରରେ ଢେଙ୍କାନାଳର ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିବି ଆଜିର ନମିନେସନ୍ ଭର୍ତ୍ତି ଅବସରରେ ଯେ ଆମେ ଏଇଠି ଭାରତୀୟ ଜନତା ପାର୍ଟିର ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ବନେଇବା।
ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇ ନିର୍ବାଚନ ମଣ୍ଡଳୀର ଭୋଟର। ତାଙ୍କର ବ୍ୟକ୍ତିଗତ ଭୋଟଟି ଯେଉଁ ବିଜେପିକୁ ଦେବେ, ସେଇଟା ରୁଦ୍ରନାରାୟଣ ପାଣିଙ୍କୁ ଯିବ, ପାଣିଙ୍କ ଖାତାକୁ ଯିବ। ମନ୍ତ୍ରୀ ଉପସ୍ଥିତ ହେଇଥିଲେ। ସେ ବହୁତ ଲୋକପ୍ରିୟ ନେତା, ଓଡ଼ିଶାର ଲୋକପ୍ରିୟ ନେତା, ଭାରତରେ ମଧ୍ୟ ତାଙ୍କର ସୁନାମ ଅଛି। ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଜିଲ୍ଲାରେ ସେ ବହୁତ ଲୋକପ୍ରିୟ। ତାଙ୍କ ଲୋକପ୍ରିୟତା କାରଣରୁ ହଜାର ହଜାର କାର୍ଯ୍ୟକର୍ତ୍ତା, ସାଧାରଣ ଲୋକ ଆଜି ଆସି ଏଠି ଉପସ୍ଥିତ ହେଇଥିଲେ। ତାଙ୍କର ଉପସ୍ଥିତି, ଜନସାଧାରଣଙ୍କ ଉପସ୍ଥିତି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସଫଳତାର ଲେଖା ଲେଖିବ।
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କଲେ ଅନୁଗୁଳର ବିଜେପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ଛେଣ୍ଡିପଦା ପ୍ରାର୍ଥୀ ଅଗସ୍ତି ବେହେରା। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଗହଣରେ ନାମାଙ୍କନ ଦାଖଲ କରିଥିଲେ ଉଭୟ ପ୍ରତାପ ଏବଂ ଅଗସ୍ତି। ନାମାଙ୍କନ ଦାଖଲ ପୂର୍ବରୁ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ କରିଥିଲେ ଉଭୟ ପ୍ରାର୍ଥୀ। ବାଜା ବାଣ ନାଚ ଗୀତରେ ପୁରା ଦୁଲୁକିଥିଲା ଶୋଭାଯାତ୍ରା।
ସେ ମା ବନା ଦୁର୍ଗାଙ୍କ ଇଚ୍ଛା, ସେ ଯାହା ଆଶୀର୍ବାଦ କରିବେ ସେଇ ଆକାରରେ ଚାଲିବ। ଅନୁଗୁଳ ବିକାଶ ପାଇଁ, ଅନୁଗୁଳ ଉନ୍ନତି ପାଇଁ, ଅନୁଗୁଳ ସମସ୍ତଙ୍କ ମଙ୍ଗଳ ପାଇଁ ସମସ୍ତଙ୍କ ସହଯୋଗ ଆଶୀର୍ବାଦ ମାଗୁଛି। ମାଆଙ୍କ ପାଖରେ ଥାଇ ଏତିକି କାମନା କରୁଛି, ସମସ୍ତେ ଯଦି ଆଶୀର୍ବାଦ କରିବେ ନିଶ୍ଚୟ ଅନୁଗୁଳ ମଙ୍ଗଳ।
ଜନସମୁଦ୍ର ଓନ୍ଲି ମୋଦିଜୀଙ୍କ ପାଇଁ, ମୋଦି ଗ୍ୟାରେଣ୍ଟି, ମୋଦି ଇଫେକ୍ଟ କାମ କରୁଛି। ତେଣୁକରି ଆଗାମୀ ଦିନରେ ଏଠି ନରେନ୍ଦ୍ର ମୋଦିକୁ ତୃତୀୟ ଥର ପ୍ରଧାନମନ୍ତ୍ରୀ ରୂପରେ ଦେଖିବା ପାଇଁ ଏଠିକାର ଯେଉଁ ଆମର ସଂସଦୀୟ କ୍ଷେତ୍ର ସମ୍ବଲପୁର ଲୋକସଭାର ଏ ମାଟିର ଲଢ଼ୁଆ ପୁଅ, ଯୋଗ୍ୟତମ ସନ୍ତାନ, ଯିଏକି ଓଡ଼ିଶା ରତ୍ନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ସଂଖ୍ୟାରେ ଲୋକ ଭୋଟ ଦେବେ ଆଉ ଉତ୍ସାହ ଅଛି। ଏବଂ ମୁଁ ନିଜେ ଛେଣ୍ଡିପଦା ବିଧାନସଭାରୁ ଭାରତୀୟ ଜନତା ପାର୍ଟି ତରଫରୁ ନାମାଙ୍କନ ପତ୍ର ଆଜି ଦାଖିଲା କରୁଛି। ଏ ହେଉଛି ଝଲକ ଅଛି, ଆଗରେ ଫିଲ୍ମ ଦେଖିବେ। ତେଣୁକରି ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର ହେବ।
ନାମାଙ୍କନ ପାଇଁ ଅସମ୍ଭାଳ ଭିଡ଼ ହୋଇଥିଲା ଅନୁଗୁଳରେ। ତେଣୁ ସୁରକ୍ଷା ଦୃଷ୍ଟିରୁ ମୁତୟନ ହୋଇଥିଲେ 3 ପ୍ଲାଟୁନ୍ ଫୋର୍ସ। ଢେଙ୍କାନାଳରୁ ପ୍ରତାପ ବରାଳଙ୍କ ସହ ଅନୁଗୁଳରୁ କ୍ୟାମେରା ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥ ସାରଥୀ ଦାସ, ନ୍ୟୁଜ୍ 7।